ଉପରେ କୋଭିଡ ମାଡ଼। ପୂର୍ବ ଭଳି ଗଡୁନି ରେଳ ବେପାର, ପୁରାପୁରି ମାନ୍ଦା। ଯାହା ବି ଆୟ ହେଉଛି ତାହା ସମୁଦ୍ରକୁ ଶଙ୍ଖେ। ଲକଡାଉନ ପରଠୁ ବିଗିଡ଼ିଛି ପୂର୍ବତଟ ରେଳବାଇ ଆର୍ଥିକ ସ୍ଥିତି। କ୍ଷତି ହେଲାଣି ପ୍ରାୟ ୫୦୦ କୋଟି ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପୂର୍ବତଟ ରେଳବାଇକୁ କୋଭିଡ ଝଟକା। ଟ୍ରେନରେ ବ୍ରେକ୍ ଲଗାଇଛି ଭାଇରସ। ଗଡୁଥିଲା ଶତାଧିକ ଟ୍ରେନ୍, ଏବେ ମାତ୍ର 10। କମିଲା ଆୟ, ପ୍ରାୟ ୫୦୦ କୋଟି କ୍ଷତି। ରେଳ ଚଳାଚଳରେ କରୋନା ବ୍ରେକ୍। ରେଳବାଇର ଆୟକୁ କମାଇଛି କରୋନା। ଲକଡାଉନ ପରଠୁ ପ୍ରାୟ ୫୦୦ କୋଟିର କ୍ଷତି ସହିଲାଣି ପୂର୍ବତଟ ରେଳବାଇ। କରୋନା ପାଇଁ ମାର୍ଚ୍ଚ 23ରୁ ବନ୍ଦ ହୋଇଥିଲା ଟ୍ରେନ୍ ଚଳାଚଳ। ହେଲେ ମେ ଆରମ୍ଭରୁ କିଛି ଟ୍ରେନ୍ ଚାଲୁଥିଲେ ମଧ୍ୟ ସୁଧୁରିନି ଆର୍ଥିକ ସ୍ଥିତି। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଯାତ୍ରୀ ଭଡ଼ା ବାବଦରେ ଦୈନିକ ପ୍ରାୟ 4 କୋଟି ଟଙ୍କା ସଂଗ୍ରହ କରୁଥିଲା ପୂର୍ବତଟ ରେଳପଥ। ହେଲେ ଆଜିର ଦିନରେ ଆୟ ହେଉଛି ମାତ୍ର 90 ଲକ୍ଷ ଟଙ୍କା। ସେହିଭଳି ଲକଡାଉନ ପୂର୍ବରୁ, ମାନେ ମାର୍ଚ୍ଚର ପ୍ରଥମ ସପ୍ତାହରେ ପୂର୍ବତଟ ରେଳପଥ ଅଧୀନରେ ଯାତାୟାତ କରୁଥିଲା 125ରୁ 155ଟି ଟ୍ରେନ୍। ହେଲେ ଏବେ ଚାଲୁଛି ମାତ୍ର 10ରୁ 12ଟି ଟ୍ରେନ୍। ସେଥିରେ ପୁଣି ରହିଛି ରେଳବାଇ ଶ୍ରମିକ ସ୍ପେଶାଲ ଟ୍ରେନ୍। ପୂର୍ବରୁ ଦୈନିକ ପ୍ରାୟ 1,78,000 ଟିକେଟ୍ ବୁକିଂ ହେଉଥିବା ବେଳେ ଏବେ ପ୍ରାୟ 70,000 ଟିକେଟ୍ ବୁକିଂ ହେଉଛି। ସେହିପରି ସଂରକ୍ଷଣ ଟିକେଟ୍ ପୂର୍ବରୁ ଦୈନିକ ପ୍ରାୟ 44,000 ବୁକିଂ ହେଉଥିବା ବେଳେ ଏବେ ସଂଖ୍ୟା ରହିଛି ପ୍ରାୟ 5,000। ଆଗରୁ ପ୍ରାୟ 2,25,000 ଯାତ୍ରୀ ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ଏବେ ସେହି ସଂଖ୍ୟା ମାତ୍ର 7,000ରେ ସୀମିତ। ପୂର୍ବତଟ ରେଳବାଇର ଆର୍ଥିକ ସ୍ଥିତି ଖରାପ, ତେଣୁ କରୋନା କାଳ ଶେଷ ହେବାକୁ ଅପେକ୍ଷା କରିଛି ରେଳବାଇ।
ଦେଖନ୍ତୁ, ଟ୍ରେନ୍ ସର୍ଭିସ୍ ଯେଉଁଠି ଆମର 125 ପାଖାପାଖି ଟ୍ରେନ୍ ଚାଲୁଥିଲା, ସେଠି 13ଟି ଟ୍ରେନ୍ ଚାଲୁଛି। ତେଣୁ ରିଜର୍ଭେସନ୍ ପାସେଞ୍ଜର ଟ୍ରେନ୍, ଏଇସବୁ ଯେଉଁ ଟ୍ରେନ୍ ଯେଉଁ ଥିଲା ଆମର, ତ ଅନରିଜର୍ଭ ଟିକେଟ୍ ପୁରା ସେଲ୍ ନିଲ୍, ପାର୍ସଲ ଯାହା ରୋଜଗାର ହେଉଛି ଏବଂ ଗୁଡ୍ସ ଟ୍ରେନ୍, ଗୁଡ୍ସ ଟ୍ରାଫିକ୍ ଯାହା ଅଛି। ତେଣୁ ପାସେଞ୍ଜର ଯେଉଁ ରିଜର୍ଭ ଟ୍ରେନ୍ ଆର୍ନିଂ ସେଇଟା କମିଯାଇଛି।
ଓଡ଼ିଶାରେ ବଲାଙ୍ଗୀର, କୋରାପୁଟ ଓ ରାଉରକେଲାକୁ ଟ୍ରେନ୍ ଚାଲୁଛି। ରାଜ୍ୟ ବାହାରକୁ ଏବେ ପୁରୁଷୋତ୍ତମ, ରାଜଧାନୀ, କୋଣାର୍କ, ଫାଲକନାମା, ଦୁରନ୍ତ ଓ ଜନଶତାବ୍ଦୀ ଟ୍ରେନ୍ ଚାଲୁଛି। ହେଲେ ସବୁ ସ୍ଥାନକୁ ଚାଲୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି ଯାତ୍ରୀ ଓହ୍ଲାଉଥିବା ସ୍ଥାନରୁ ନିଜ ସ୍ଥାନକୁ ଯିବା ପାଇଁ ନାକେଦମ ବି ହେଉଛନ୍ତି। ଲକଡାଉନଠୁ ବଢ଼ିଯାଉଛି ଯାତାୟାତ ଯନ୍ତ୍ରଣା।
हाँ, अभी हल्का फुल्का चल रहा है। कोरोना नहीं था तो बहुत अच्छा चल रहा था। अभी बहुत प्रॉब्लम हो रहा है। मैं तो पुणे में कितने दिन से फंसी हुई हूँ, अभी आई हूँ। ट्रेन मुझे राउरकेला तक चाहिए था, राउरकेला तक मिला नहीं, बहुत मुश्किल से भुवनेश्वर तक मिला, तब वहाँ पे आई हूँ।
ପ୍ରଥମ ଜିନିଷ ହେଉଛି ଆଜ୍ଞା, ରେଳବାଇ ତ କ୍ଷତିରେ ଚାଲିଛି, ତା ସହ ଆମେ ବି କ୍ଷତିରେ ଚାଲିଛୁ। କେବଳ କୋରାପୁଟ, ରାଉରକେଲା, ବଲାଙ୍ଗୀର ଏତିକିରେ ଟ୍ରେନ୍ ସେବା ସୀମିତ ରହିଯାଇଛି। ଆମର ଯେକୌଣସି ପ୍ରୋଜେକ୍ଟ ୱାର୍କ ରହୁଛି, ଏଇଟା ବର୍ତ୍ତମାନ ବି ୟାରି ମଧ୍ୟରେ ସୀମିତ ରହୁଛି। ତ ଆମେ ଆଉ କୁଆଡ଼େ ଯାଇପାରୁନୁ କି କିଛି କରିପାରୁନୁ।
ବାଷ୍ପୀୟ ସଙ୍କଟ ଏବେ ସଙ୍କଟ ଦେଇ ଗତି କରୁଛି। କେବଳ ରେଳବାଇ କ୍ଷତି ସହୁନି, ଲୋକଙ୍କର ମଧ୍ୟ ବେଶ କ୍ଷତି ହେଉଛି। ଯାତାୟାତ ଓ ଯୋଗାଯୋଗର ବଡ଼ ମାଧ୍ୟମ ବନିଥିବା ରେଳଗାଡ଼ି କେବେ ପୁନଃଅବସ୍ଥାକୁ ଫେରିବ ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।